ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ବ୍ଲକ୍ ଲେଭେଲ୍ ଫେଡେରେସନ୍ ଅଫିସ୍ ଦ୍ୱାରା ପ୍ରତ୍ୟେକ ଭିଲେଜ୍ ଏବଂ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ରହିଛି। CRPCM 93ଟି ନିଯୁକ୍ତି, ମାଷ୍ଟର ବୁକ୍ କିପର 10ଟି ଏବଂ ବ୍ୟାଙ୍କ ମିତ୍ର ଭାବରେ ତିନୋଟି, ଟୋଟାଲ୍ 106ଟି ପଦବୀ ପାଇଁ ନିଯୁକ୍ତି ରହିଛି। CRPCM ପାଇଁ ଯୋଗ୍ୟତା ଦଶମ ପାସ୍ କରିଥିବେ, ମାସିକ 3000 ଟଙ୍କା ଇନସେଣ୍ଟିଭ୍ ରହିଛି। ମାଷ୍ଟର ବୁକ୍ କିପର MBK ପାଇଁ 12th, intermediate, +2 pass, ମାସିକ 6000 ଟଙ୍କା ଇନସେଣ୍ଟିଭ୍ ରହିଛି ଏବଂ ବ୍ୟାଙ୍କ ମିତ୍ର ପାଇଁ +2 ପାସ୍ କରିଥିବେ, ମିନିମମ୍ ଯୋଗ୍ୟତା, 6000 ମାସିକ ଇନସେଣ୍ଟିଭ୍ ରହିଛି। ତେବେ ଏସବୁ ନିଯୁକ୍ତି ରହିଛି ମୟୂରଭଞ୍ଜ ଜିଲ୍ଲାରେ। ନୋଟିଫିକେସନ୍ଟିରେ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ପ୍ରଥମେ ମୁଁ ଦେଖାଇବା ପାଇଁ ଚାହିଁବି ମୟୂରଭଞ୍ଜ ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍ mayurbhanj.nic.in। ସେଠି ଦେଖିବେ, ତାର ରିକ୍ରୁଟମେଣ୍ଟ ସେକ୍ସନରେ ଗଲା ପରେ ଆପଣଙ୍କୁ ତାର ନୋଟିଫିକେସନ୍ଟି ମିଳିଯିବ। ଅଫିସ୍ ଅଫ୍ the panchayat ସମିତି, ସାରସକଣା ବ୍ଲକ। ଏଇଠି ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି, ଏଠି କ୍ଲିକ୍ କରି ଚେକ୍ କରିପାରିବେ କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଫିସିଆଲ୍ ୱେବସାଇଟ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ପାଇଯିବେ, ସେଠି କ୍ଲିକ୍ କରି ଚେକ୍ କରିପାରିବେ। ଏଥିରେ ଆବେଦନ ପାଇଁ SHG ଗ୍ରୁପ୍ର ମେମ୍ବର ହେଇଥିବେ ଏବଂ ମହିଳା ହେଇଥିବେ, ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ ଏବଂ ଲୋକାଲ୍ ଲାଙ୍ଗୁଏଜରେ ଆପଣ କହିପାରୁଥିବେ, ଲୋକାଲ୍ ଲାଙ୍ଗୁଏଜରେ ଆପଣ ବୁଝେଇ ପାରୁଥିବେ। ବୟସ, ମିନିମମ୍ ବୟସ 18 ବର୍ଷ ଏବଂ ଆପଣ ଯେଉଁ ଗ୍ରାମ ପାଇଁ ଆବେଦନ କରୁଛନ୍ତି ବା ଯେଉଁ ଗ୍ରାମ ପଞ୍ଚାୟତ ପାଇଁ ଆବେଦନ କରୁଛନ୍ତି, ସେଇ ଗ୍ରାମର ବାସିନ୍ଦା ହେଇଥିବା ଆବଶ୍ୟକ। ତେବେ CRPCM ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, କେଉଁ କେଉଁ ଭିଲେଜ, କେଉଁ କେଉଁ ଗ୍ରାମ ପଞ୍ଚାୟତରେ କେତୋଟି ନିଯୁକ୍ତି ଅଛି, ତାହା ଆମେ ଦେଖିନେବା। ସାରସକଣା ଜିପିରେ 14, ଶୀର୍ଷା ଜିପିରେ 10, ଧାଙ୍ଗୁଡ଼ିଶୋଳରେ 10, ସିଲିଫଡ଼ିଆ ଜିପିରେ 10, ରଜାଲୋକାରେ 7, ଉମାଦେଇପୁରରେ 14, ଶଙ୍ଖାଭାଙ୍ଗାରେ 9, ମୁରୁନିଆରେ 9, ପାନ୍ଧ୍ରାରେ 3, ପୋଖରିଆରେ 10, ଦେଉଳିରେ 2, ସାରସକଣା ଜିପିରେ ଗୋଟିଏ, ଶୀର୍ଷା ଜିପିରେ ଗୋଟିଏ, ଧାଙ୍ଗୁଳିସବ ଜିପିରେ ଗୋଟିଏ। ମାଷ୍ଟର ବୁକ୍ କିପର ପାଇଁ ସାରସକଣା ଜିପିରେ ଗୋଟିଏ, ଶୀର୍ଷାରେ ଗୋଟିଏ, ଧାଙ୍ଗୁଡ଼ିଶୋଳରେ ଗୋଟିଏ, ସିଲଫଡ଼ିଆରେ ଗୋଟିଏ, ରଜାଲୋକାରେ ଗୋଟିଏ, ଉମାଦେଇପୁରରେ ଗୋଟିଏ, ଶଙ୍ଖାଭଙ୍ଗାରେ ଗୋଟିଏ, ମୁରୁନିଆରେ ଗୋଟିଏ, ପାନ୍ଧ୍ରା ଜିପିରେ ଗୋଟିଏ, ପୋଖରିଆ ଜିପିରେ ଗୋଟିଏ। ବ୍ୟାଙ୍କ ମିତ୍ର ଭାବରେ BOI Sirsa ଗୋଟିଏ ଏବଂ OGC ଶଙ୍କୁଚା ଧାଙ୍ଗୁଡ଼ିଶୋଳ ଜିପିରେ ଗୋଟିଏ, OGC Saraskana, ପୋଖରିଆ, ସିଲଫଡ଼ିଆ, ଜୋକା, ପାକଟିଆ, ଶଙ୍ଖାଭଙ୍ଗା ଏବଂ ପଖରଡିହା ପାଇଁ ଗୋଟିଏ। ଏଥିରେ ଆବେଦନ ପାଇଁ ଆପ୍ଲିକେସନ୍ ଫର୍ମଟି ରହିଛି। Application form for community support staff। କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାହା ଲେଖିବେ। ଆପଣଙ୍କ ନେମ୍ ଅଫ୍ CLF ଏବଂ GLFର ନାମ ଲେଖିବେ। ଗ୍ରାମ ପଞ୍ଚାୟତର ଲାଭ ଏବଂ ବ୍ଲକ ଲେଭେଲ୍ ଫେଡେରେସନର ନାମ ଲେଖିବେ। ଯଦି ବ୍ୟାଙ୍କ ମିତ୍ର ଭାବରେ ଆବେଦନ କରୁଛନ୍ତି, କେଉଁ ବ୍ୟାଙ୍କର ତାହା ଏଠି ଲେଖିବେ। ତା ତଳେ ରହିଛି ପାର୍ସନାଲ ଇନଫର୍ମେସନ୍। ପାର୍ସନାଲ ଇନଫର୍ମେସନ୍, ଏଠି ଆପଣଙ୍କ recent passport size photograph attach କରିବେ। ଆପଣଙ୍କର ପୁରା ନାଁ ଲେଖିବେ, ପୁରୁଷ କି ମହିଳା ଏଠି ଲେଖିବେ। ବାପାଙ୍କ ନାଁ କିମ୍ବା ହଜବେଣ୍ଡଙ୍କ ନାଁ ଲେଖିବେ, ମାଆଙ୍କର ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ବୟସ ଆପଣଙ୍କର ଏଇ ନୋଟିସ୍ ଆସିବା ପର୍ଯ୍ୟନ୍ତ କେତେ ବୟସ ହେଇଛି, ତାହା ଏଠି ଲେଖିବେ। ତାପରେ ଆପଣଙ୍କ ସୋସିଆଲ କ୍ୟାଟେଗୋରୀ, ଆପଣଙ୍କର କାଷ୍ଟ ଏଠି ସିଲେକ୍ଟ କରିବେ। ଯଦି ଇକୋନୋମିକ୍ସ କ୍ୟାଟେଗୋରୀ ଅଛନ୍ତି, BPL କିମ୍ବା EPBG କିମ୍ବା ପୋର୍ କ୍ୟାଟେଗୋରୀର, ତାହା ଏଠି ସିଲେକ୍ଟ କରିବେ। ସ୍ପେଶିଆଲ କ୍ୟାଟେଗୋରୀ PWD ଥିଲେ ତାହା ଏଠି ସିଲେକ୍ଟ କରିବେ ଏବଂ ବର୍ତ୍ତମାନର ଯେଉଁ ଆଡ୍ରେସ୍ ରହିଛି, ଗାଁ, post, police station, block, dist, state ସମ୍ପୂର୍ଣ୍ଣ ଲେଖିବେ ଏବଂ ତା ତଳକୁ ପାରମାନେଣ୍ଟ ଆଡ୍ରେସ୍ ଲେଖିବେ। ତା ତଳକୁ ଆପଣଙ୍କର ମୋବାଇଲ ନମ୍ବର, ଆଉ ଗୋଟେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେବେ ଏବଂ ଗୋଟିଏ ଇମେଲ୍ ID ଦେବେ। ଏ ଫର୍ମଟିକୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ତଳକୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ନେଇଛି। ପ୍ରଥମେ 10thର ରହିଛି, ଟୋଟାଲ୍ ମାର୍କ କେତେ ଥିଲା ଏବଂ କେତେ ମାର୍କ ଆପଣ ରଖିଛନ୍ତି, କେତେ ପରସେଣ୍ଟ ମାର୍କ ରଖିଛନ୍ତି, କେଉଁ ଇନଷ୍ଟିଚ୍ୟୁଟ୍, କଲେଜ ବା ସ୍କୁଲର ନାଁ ଲେଖିବେ, କେଉଁ ବୋର୍ଡ଼ ଏବଂ କେଉଁ ବର୍ଷ ପାସ୍ କଲେ। ସେଇଭଳିଆ +2ର ମଧ୍ୟ ଡିଟେଲ୍ସ ଦେବେ, +3ର ଡିଟେଲ୍ ଦେବେ। ଯଦି ତା ଏବଭ୍ କ୍ୱାଲିଫିକେସନ୍ ଅଛି, ପୋଷ୍ଟ ଗ୍ରାଜୁଏଟ୍, ତାର ମଧ୍ୟ ଡିଟେଲ୍ସ ଦେଇପାରିବେ। ତା ତଳକୁ ଯାଇଛି, ଯଦି ଆପଣଙ୍କ ଟେକ୍ନିକାଲ୍ କ୍ୱାଲିଫିକେସନ୍ ଅଛି, ITI କିମ୍ବା ଡିଗ୍ରୀ କିମ୍ବା ଡିପ୍ଲୋମା, ତାର ମଧ୍ୟ ଡିଟେଲ୍ସ ଏଠି ଏଡ଼୍ କରିବେ। ତା ତଳକୁ ରହିଛି ଏକ୍ସପିରିଏନ୍ସ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, କେଉଁ ଏରିଆରେ ଏକ୍ସପିରିଏନ୍ସ ଏବଂ କେଉଁ SHG ବା CLF ବା GPLFର କିମ୍ବା ଅର୍ଗାନାଇଜେସନ୍ କିମ୍ବା ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜେସନ୍, ଯେକୌଣସିଥିରେ ଯଦି ଏକ୍ସପିରିଏନ୍ସ ଅଛି, ତାହା ଲେଖିବେ। କେଉଁ ବର୍ଷଠୁ କେଉଁ ବର୍ଷ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଅଛି ଏବଂ କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ତାହା ଏଠି ଡିଟେଲ୍ ଦେବେ। ତା ତଳକୁ ଏଠି ରହିଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଆପଣ ଓଡ଼ିଆ ଲେଖିପାରୁଛନ୍ତି, ପଢ଼ିପାରୁଛନ୍ତି ଏବଂ କହିପାରୁଛନ୍ତି, ତାହେଲେ ଟିକ୍ ମାର୍କ କରିବେ। ସେଭଳିଆ ତା ତଳେ ହିନ୍ଦୀର ରହିଛି, ଇଂଲିଶର ରହିଛି। ତା ସହିତ ଯଦି ଅନ୍ୟାନ୍ୟ ଲାଙ୍ଗୁଏଜ୍ ଜଣାଅଛି, ତାହାର ବି ଡିଟେଲ୍ ଦେଇପାରିବେ। ତାପରେ ଆପଣଙ୍କ ଡକୁମେଣ୍ଟ ଯେଉଁ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ, ଏଠି ସିକ୍ୱେନ୍ସରେ ତାର ଲେଖିଦେବେ, name of the documents attached। ତ ଏଥିରେ ଲେଖିବେ ପ୍ରଥମେ ଯଦି ଆପଣଙ୍କ ଆପ୍ଲିକେସନ୍ ଫର୍ମ ଦେଉଛନ୍ତି ଲେଖିବେ, ତାପରେ matriculation certificate, marksheet, +2 certificate, marksheet, ଏଇଭଳିଆ ଆପଣ ସିକ୍ୱେନ୍ସ ୱାଇଜ୍ ଫର୍ମ ସହିତ ଯେଉଁ ଦେଇଥିବେ ତାହା ଲେଖିଦେବେ, ସମସ୍ତ ଡକୁମେଣ୍ଟ ଯାହା ଯାହା ଦେଇଛନ୍ତି। ତାପରେ ଆପଣଙ୍କ ସିଗ୍ନେଚର୍, ପ୍ଲେସ୍ ଏବଂ ଡେଟ୍ ଲେଖିବେ। ତ ଏ ଫର୍ମଟିକୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆବଶ୍ୟକ ଡକୁମେଣ୍ଟସ୍, ଆପଣଙ୍କ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ଯଦି ଥାଏ, ତାହେଲେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏଠି ଆଟାଚ୍ କରିବେ। ଯେଉଁ ବିଏଲ୍ଓ ଅଫିସ୍ ରହିଛି ସାରସକଣା ଜିପିର, ସେଠି ଯାଇ ଆପଣ ଆପ୍ଲିକେସନ୍ ଫର୍ମଟି ଜମା ଦେବେ ଏବଂ ଏହାର ଅରିଜିନାଲ୍ ଡକୁମେଣ୍ଟସ୍ ଆପଣଙ୍କର ଲାଗିବ ଭେରିଫିକେସନ୍ ପାଇଁ ଯେତେବେଳେ ଦରକାର ହେବ। ତ ଏଥିରେ ଯେଉଁ ସାର୍ଟିଫିକେଟ୍ ଦେବେ, ସମସ୍ତ ସାର୍ଟିଫିକେଟ୍ ଆପଣ ସେଲ୍ଫ ଆଟେଷ୍ଟେଡ଼୍ କରିଥିବେ, ସିଗ୍ନେଚର୍ କରିଥିବେ। ଏବଂ ଏଇ ଆପ୍ଲିକେସନ୍ ଫର୍ମଟି mayurbhanj.nic.inରେ ୱେବସାଇଟ୍ରେ ପାଇବେ, ଯାହାକି ମୁଁ ଭିଡ଼ିଓ ଆଗରୁ ଦେଖାଉଥିଲି। ଏବଂ ଏ ଆପ୍ଲିକେସନ୍ ଫର୍ମ ଦେବାର ଲାଷ୍ଟ ଡେଟ୍ ରହିଛି, ଶେଷ ତାରିଖ 4 ଏପ୍ରିଲ 2023 ସନ୍ଧ୍ୟା 5:30। ତାରି ଭିତରେ ଯେଉଁ ବିଏଲ୍ଓ ଅଫିସ୍ ରହିଛି ସାରସକଣା ବ୍ଲକ, ସେଠି ଯାଇ ଆପଣ ଆପ୍ଲିକେସନ୍ ଫର୍ମ ଜମା ଦେଇପାରିବେ। ତେବେ ଆପ୍ଲିକେସନ୍ ଫର୍ମ ଏବଂ ନୋଟିଫିକେସନ୍ ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଆବେଦନ ପୂର୍ବରୁ ଚେକ୍ କରିନେବେ। ଧନ୍ୟବାଦ।